ମନୋବଳ ବଢ଼ାଇଲେ ନବୀନ। ଦଳୀୟ ନେତାଙ୍କ ମନୋବଳ ସୁଦୃଢ଼ କରିବା ଓ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ପାଇଁ ମଙ୍ଗଳବାର ନିର୍ବାଚିତ ବିଧାୟକମାନଙ୍କ ସହିତ ଆଲୋଚନା କରିଥିବା ବେଳେ ଗତକାଲି ପରାଜିତ ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କ ସହିତ ଭାବ ବିନିମୟ କରିଛନ୍ତି। ନିର୍ବାଚନରେ ପରାଜୟ ଲାଭ କରିଥିବା ପ୍ରାର୍ଥୀଙ୍କୁ ଭାଙ୍ଗି ନପଡ଼ି ରାଜ୍ୟବାସୀଙ୍କ ପାଇଁ ଯେପରି କାର୍ଯ୍ୟ କରିଆସୁଥିଲେ, ସେହିପରି କାର୍ଯ୍ୟ ଅବ୍ୟାହତ ରଖିବାକୁ ପରାମର୍ଶ ଦେଇଛନ୍ତି। ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ନିର୍ବାଚନରେ ପରାଜିତ ହୋଇଥିବା ବିଭିନ୍ନ ଲୋକସଭା କ୍ଷେତ୍ର ଓ ବିଧାନସଭା କ୍ଷେତ୍ରର ପ୍ରାର୍ଥୀମାନେ ନବୀନ ନିବାସରେ ପହଞ୍ଚିଥିଲେ। ନବୀନ ନିବାସ ଯାଇ ବିଜେଡି ସୁପ୍ରିମୋଙ୍କୁ ଭେଟିଥିଲେ। ବୈଠକରେ ଆଗାମୀ ରଣନୀତି ସମ୍ପର୍କରେ ଆଲୋଚନା କରିଛନ୍ତି। ନବୀନ ନିବାସରୁ ଫେରିବା ପରେ ଦଳର ଆଗାମୀ ରଣନୀତି ସମ୍ପର୍କରେ ସଭାପତିଙ୍କ ସହିତ ଆଲୋଚନା ହୋଇଥିବା କହିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବିଜେଡି ସଭାପତି ଏକ କମିଟି ଗଠନ କରିଛନ୍ତି। କମିଟି ପରାଜୟ ତର୍ଜମା କରି ରିପୋର୍ଟ ଦେବ ବୋଲି କହିଛନ୍ତି ପ୍ରଣବ ପ୍ରକାଶ। ତେବେ 25 ବର୍ଷ ସରକାର କ'ଣ କରିଛି, କେମିତି ଆଗକୁ ଲଢ଼େଇ ଜାରି ରହିବ, ସେ ସମ୍ପର୍କରେ ଆଲୋଚନା ହୋଇଛି। ସେ ସବୁବେଳେ ଆମ ଆଗରେ ରହି ଲଢ଼େଇ ଜାରି ରଖିବେ। ଆଗକୁ ଦଳ କ'ଣ କରିବ ସେ ନେଇ ମଧ୍ୟ ନବୀନ ପରାମର୍ଶ ଦେଇଛନ୍ତି। ସେପଟେ ପରାଜୟ ପାଇଁ ନିଜକୁ ଦାୟୀ କରିଛନ୍ତି ପ୍ରଦୀପ ମାଝୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କମିଟି ଫର୍ମ କରୁଛନ୍ତି। କମିଟି ଫର୍ମ ପରେ ସେ କମିଟି ତାପରେ ରିପୋର୍ଟ ଦେବେ। ବେସିକାଲି ଟୁଡେ ସମସ୍ତଙ୍କୁ ସେ କହିଲେ, 25 ବର୍ଷ ସରକାର କ'ଣ କରିଛନ୍ତି, କେମିତି ତମମାନେ ଲଢ଼ିବ, କେମିତି କାମ କରିବ। He is there, he will lead in the front. ସମସ୍ତ ସେ ସାମ୍ନାରେ ରହିକି ଲଢ଼ିବେ, ସେ ସବୁ କାମ କରିବେ। ଆମକୁ ଡିରେକ୍ସନ ଦେଲେ କ'ଣ କ'ଣ କରିବା ପାଇଁ ଏବଂ ଗୋଟେ କମିଟି ସେ ଫର୍ମ କରୁଛନ୍ତି। ସେ କମିଟି ରିପୋର୍ଟ ଉପରେ ବେସ୍ କରି ସେ କହିବେ।
ପାଣ୍ଡିଆନଙ୍କ ଉପରେ ତ ଦାୟୀ କରାଯାଇ ପାରିବ ନା ନାହିଁ? କାରଣ ଯେହେତୁ ଆପଣମାନେ ଲଢୁଥିଲେ, ଆପଣଙ୍କ ଉପରେ ଦାୟୀ କରାଯାଉଛି।
ଦେଖନ୍ତୁ, ଏଇଟା ପାର୍ଟିର ଇଣ୍ଟରନାଲ ଆଫେୟାର। ପାର୍ଟି ଗୋଟେ ଫର୍ମ କରିବ ଏବଂ ତା ରିପୋର୍ଟ ଦେବ। କେବେ ବି କୌଣସି ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଛଡ଼ା କେହି ଫ୍ରଣ୍ଟ ଲିଡ୍ କରିନାହାନ୍ତି। ସିଏ ହିଁ ଲିଡ୍ କରିଛନ୍ତି ଫ୍ରଣ୍ଟକୁ, ସେ ହିଁ କାମ କରିଛନ୍ତି। ଲୋକମାନଙ୍କର ମତକୁ ଆମେ ସମ୍ମାନ ଜଣାଉଛୁ। ତାର ସମୀକ୍ଷା କରିକି, ଯେହେତୁ କମିଟି ଫର୍ମେସନ, ସମୀକ୍ଷା ଜଣାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସର୍ବୋଚ୍ଚ ନେତା ଥିଲେ ଏବଂ ସେ ରହିବେ। He is the only man who is leading the party.
ସର୍ବୋଚ୍ଚ ନେତା ଯେତେବେଳେ ସମୀକ୍ଷା କରୁଛନ୍ତି, ସର୍ବୋଚ୍ଚ ନେତା ଯେତେବେଳେ ସମୀକ୍ଷା କରୁଛନ୍ତି, ସେତେବେଳେ ପାଣ୍ଡିଆନଙ୍କ ଉପସ୍ଥିତ ନାହିଁ, ଦିଲ୍ଲୀରେ ଅଛନ୍ତି।
ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ କେତେବେଳେ କାହାକୁ ରଖିବେ, ଏଇଟା ତାଙ୍କର ପ୍ରେରୋଗେଟିଭ। ସିଏ କ'ଣ କରୁଛନ୍ତି, ତାଙ୍କ ଡିରେକ୍ସନରେ ପାର୍ଟି କାମ କରେ। ଆଜି ସେଟା ଯାହା ଡିରେକ୍ସନ ସେଟା କାମ କରୁଛୁ।
ପୂର୍ବରୁ ଭରସା କରିଥିଲେ, ଭରସା କରିପାରୁନାହାନ୍ତି।
ଯେତେବେଳେ ସେ ଯାହା ଡିରେକ୍ସନ ଦିଅନ୍ତି, ପାର୍ଟି ସେଟା କାମ କରେ। ଭରସା ନ ଭରସା ସେକେଣ୍ଡାରୀ କଥା। କଥା ହେଉଛି ତାଙ୍କ ଡିରେକ୍ସନରେ କାମ ହୁଏ। Everything his direction.
ସମସ୍ତେ ଅନୁରୋଧ କରିଛନ୍ତି, ସେ ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ। ସେ ମଧ୍ୟ ଆସୁରାନ୍ସ ଦେଇଛନ୍ତି, ଓଡ଼ିଶାବାସୀଙ୍କ ସାଙ୍ଗରେ ରହିବେ ଏବଂ ଲୋକଙ୍କ ପାଇଁ କାମ କରିବେ।
ଦଳର ସଭାପତି ନବୀନ ପଟ୍ଟନାୟକ ଆଜ୍ଞା ଆମକୁ ଦିଗ୍ଦର୍ଶନ ଦେଲେ, ଆଗକୁ କିଭଳି ଭାବରେ ଲୋକଙ୍କ ସାଙ୍ଗେ ରହିକି ଲୋକଙ୍କ ସୁଖ ଦୁଃଖରେ ଯେମିତି ବିଗତ ଦିନରେ ଥିଲୁ, ଆଗକୁ କେମିତି ଆମେ ରହିକି ଲୋକଙ୍କ ସ୍ୱାର୍ଥ ପାଇଁ ଆମ ନିର୍ବାଚନ ମଣ୍ଡଳୀ ଏବଂ ଆମ ଜିଲ୍ଲା ଏବଂ ଓଡ଼ିଶାରେ ଆମେ ଲୋକଙ୍କ ଯେମିତି କାମ କରି ଆସୁଛୁ, କାମ କରିବୁ ଏବଂ ଆମେ ଲୋକଙ୍କ ପାଇଁ ଯାହା ଦରକାର ସବୁ ପ୍ରକାର ଲଢ଼େଇ ଲଢ଼ିବୁ।
ଲୋକଙ୍କ ସହିତ, କନଷ୍ଟିଚୁଏନ୍ସିରେ ଲୋକଙ୍କ ସହିତ ସମ୍ପର୍କ ରଖ, ସଂଗଠନକୁ ଜାରି ରଖ, ସମସ୍ୟା ସହିତ ଜଡ଼ିତ ହୁଅ। ଆବଶ୍ୟକ ବେଳେ ବିଧାନସଭାରେ ଯେଉଁମାନେ ନିର୍ବାଚିତ ହୋଇଛନ୍ତି, ତାଙ୍କ ଜରିଆରେ କଥାବାର୍ତ୍ତା କର।
ଟିକଟ ଆମକୁ ଦେଇଥିଲେ। ଆମେ ବିଜୁ ଜନତା ଦଳ ତରଫରୁ ଯେଉଁ ପ୍ରାର୍ଥୀ ହେଇଥିଲୁ, ନିର୍ବାଚନରେ ପରାଜିତ ହେଲୁ। ସେଥିପାଇଁ ସମସ୍ତଙ୍କ ସହିତ ଆଲୋଚନା କଲେ, ଆଗାମୀ ଦିନ ପାଇଁ ଧୈର୍ଯ୍ୟ ଧରିବା ସହିତ ଭଲରେ କାମ କେମିତି କରିବେ, ତଳ ସ୍ତରରେ ଲୋକଙ୍କ ସହିତ ଆଉ ଥରେ କେମିତି ଯୋଡ଼ି ହେବା, ତା ପାଇଁ ସେ ଉପଦେଶ ଦେଇଛନ୍ତି। ଭୁଲ ଭଟକା ଅଛି, ତାକୁ ସଂଶୋଧନ କରିବା ସହିତ ଆଗାମୀ ଦିନରେ ସିଧାସଳଖ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ସେ କହିଛନ୍ତି।